ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ତିନି ପ୍ରକାର ମୋଦକ କରିବା ଗଣେଶ ପୂଜା ପାଇଁ। ଚାଲନ୍ତୁ, କିପରି ପ୍ରସ୍ତୁତ ହେଉଛି ଦେଖେଇବି। ଗଣେଶ ଚତୁର୍ଥୀ ପାଇଁ ତିନି ପ୍ରକାର ମୋଦକ ତିଆରି କରିବା। ସେଥିରୁ ଗୋଟେ ହେଲା ବିସ୍କେଟ୍ ମୋଦକ। ମୁଁ ଏଇଥିରୁ 2 ପ୍ୟାକେଟ୍ ବିସ୍କେଟ୍ ନେଇଯାଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିବା ପ୍ରଥମେ। ଚାଲନ୍ତୁ, ପାଉଡ଼ର ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ଚୁଚେଇଦେବା। ଏବେ ଆମେ ସେଇଥିରେ 2 ଚାମଚ ଘିଅ ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ଚିନି ଦେବା କିଛି ଆବଶ୍ୟକ ନାହିଁ, କାରଣ ଏଥିରେ ଅଲରେଡ଼ି ଚିନି ଅଛି। କାରଣ ଏଇଟା କ୍ରିମ୍ ବିସ୍କେଟ୍ଟା ତ କ୍ରିମ୍ ବି ଅଛି, ଇଏ ବି ଅଛି, ଆମେ ଦେବନି। ଆପଣ ଚାହିଁଲେ କର୍ଣ୍ଣ। ଏଥିରେ ଆମେ କିଛି କ୍ଷୀର ଦେବା। ମୁଁ ଏଥିରେ ହାଫ୍ କପ୍ ନେଇଛି କ୍ଷୀର, ହାଫ୍ କପ୍ଠୁ ବି କମ୍ ନେଇଛି। ଅଳ୍ପ ଅଳ୍ପ ଦେବା। ଆମକୁ ଏଥିରେ ଯେତିକି ଦରକାର ସେତିକି କ୍ଷୀର ଦେବା। ଆଉ ଟିକେ ଦେବା ଏଥିରେ। ଆପଣ ଅଳ୍ପ ଅଳ୍ପ କରିକି ଦେବେ। ମୁଁ ଯେତିକି କ୍ଷୀର ନେଇଥିଲି ସବୁ ସେତିକିରେ ହେଇଗଲା। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେବି। କିଛି ବାଦାମ ଦେଲି, କିଛି କାଜୁ, କାଜୁକୁ ଟିକେ ଟିକେ କରିଦେଲି, ଟିକେ ଖିସମିସ୍, ଟିକେ ପିସ୍ତା। ଆକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଏପରି ମୋଦକ ଷ୍ଟାଣ୍ଡ ନେଇଛି, ଆପଣମାନେ ନେବେ, ନହେଲେ ହାତରେ କରିପାରିବେ। ମୁଁ ସେଥିରେ ଟିକେ ଘିଅ ଲଗେଇ ଦେଇଛି, କାରଣ ଭଲ ଭାବରେ ସାଇନିଂ କରିବା ପାଇଁ ନେବି। ଆପଣମାନେ ଏମିତି ଦେଖନ୍ତୁ, ଯେତିକି ବାହାରିବ ଆକୁ ପୁରା କାଢ଼ିଦେବେ ସାଇଡ଼ରୁ। ଏପରି ହେଲା, ଆମକୁ ପ୍ଲେଟ୍ରେ ଥୋଇଦେବା। ଏପରି ଆମେ ସବୁ ଯାକ ମୋଦକ କରିଦେବା। ଅଟା, ଗହମ ଅଟା, ଅଟାରେ ଆମେ ମୋଦକ ତିଆରି କରିବା। ସେଥିପାଇଁ ମୁଁ ପ୍ରଥମେ 2 ଚାମଚ ଘିଅ ଦେଇଛି। ସେଇଥିରେ ମୁଁ ଗୋଟେ କପ୍ ଆଉ ଅଧା ମୁଁ ଅଟା ଦେଇଛି। କୁ ଧିମି ଆଞ୍ଚରେ ଆମେ ଆକୁ ଟିକେ ଭାଜିବା, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଇଥିରେ ମୁଁ 2 ଚାମଚ ସୁଜି ବି ଦେଇଦେଇଛି। 2-3 ଚାମଚ ଦେଇଛି ମୁଁ ସୁଜି, 3 ଚାମଚ ଦେଇଛି ମୁଁ ସୁଜି। ଆକୁ ଟିକେ ଆମେ ଟିକେ ଧିମି ଆଞ୍ଚରେ ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଆପଣ ଚାହିଁଲେ ଆକୁ ଟିକେ ଟିକେ ଘିଅ ଦେବେ। ମୁଁ ମଝିରେ ମଝିରେ ଟିକେ ଟିକେ ଘିଅ ଦେବି। ଦେଖନ୍ତୁ, ଆମର ଏବେ କଲର୍ ଚେଞ୍ଜ ହେଇଗଲାଣି। ମୁଁ ସେଥିରେ ନଡ଼ିଆ ଏ ଗୁଣ୍ଡ ମୁଁ ଗୋଟେ କପ୍ ଦେଇଦେଇଛି। ଆପଣ ଚାହିଁଲେ ଘର ନଡ଼ିଆ ଗୁଣ୍ଡ କରିକି ତାକୁ ଟିକେ ଭାଜିକି ଦେବେ। ମୁଁ ରେଡ଼ିମେଡ଼ ନେଇଯାଇଛି। ସେଇଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଲି, କିଛି ପିସ୍ତା, କିଛି କାଜୁ, ବାଦାମ ପୁରା ମିଶେଇକି ଆଉ ଭଲ ଲାଗି ଭାଜିବା ଆମେ ଆଉ 5 ମିନିଟ୍। ହେଇଗଲାଣି। ସେଇଥିରେ ଆମେ ୟାକୁ କାଢ଼ି ନେବା ଗୋଟେ ଜାଗାକୁ। ଏଥିରେ ଏବେ ମୁଁ କିଛି ଇଲାଇଚି ପାଉଡ଼ର ଦେଲି, କିଛି ଖିସମିସ୍ ଦେଲି, ଆଉ ଚିନି ପାଉଡ଼ର ମୁଁ ଗୋଟେ କପ୍ ଦେଲି, କାରଣ ମୁଁ ଦେଢ଼ କପ୍ ନେଇଥିଲି ଅଟା, ଗୋଟେ କପ୍ ଦେଲି ମୁଁ। ବେଶୀ ଥଣ୍ଡା ହେଇନି, ଅଳ୍ପ ଥଣ୍ଡା ଅଛି। ସେଥିରେ ମୁଁ ତାକୁ ମିଶାଇଦେଲି। ଏଥିରେ ମୁଁ ଆଉ ଘିଅ 2 ଚାମଚ ଦେଲି। ଆକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିବି। ଏଥିରେ ମୁଁ ଗୋଟେ କପ୍ରୁ ଅଧା ମୁଁ କ୍ଷୀର ନେଇଛି। ମୁଁ ଅଳ୍ପ ଅଳ୍ପ କରି ମିଶାଇବି। ହେଇଗଲା, ମୋତେ ଗୋଟେ କପ୍ କ୍ଷୀର ଲାଗିଲା। ମୁଁ ଏମିତି ବାଗ ହେଇଗଲା। ମୁଁ ଏଥିରେ ଘିଅ ଟିକେ ଲଗେଇ ଦେଇଛି। ମୁଁ ଏମିତି ଆପଣମାନେ ଚାହିଁଲେ ହାତରେ ମଧ୍ୟ କରିପାରିବେ, ଯେମିତି ମୋମୋସ୍ କରୁଛନ୍ତି। ଦେଖନ୍ତୁ, ଏବେ ମୁଁ କରିଦେଲି। ଦେଖନ୍ତୁ, ମୋର ମୋଦକ ହେଇଗଲା। ଆକୁ ଆମେ ପ୍ଲେଟ୍ରେ ସଜେଇଦେବା। ଏମିତି ମୁଁ ସେଇପରି ଆଉ ଗୋଟେ କରିଦେଉଛି। ସାଇଡ଼୍ରୁ ଆମେ ଭଲ ଭାବରେ କାଟିଦେବା। ହେଲା, ଏପରି ଆମେ ସବୁ ଯାକ କରିଦେବା। ସୁଜି ମୋଦକ କରିବା ପାଇଁ ମୁଁ 2 କପ୍ ସୁଜି ନେଇଛି। ଏଇଥିରେ ମୁଁ 2 କପ୍ ସୁଜି ନେଇଛି। ଆକୁ ଆମେ ଟିକେ ହାଲକା ଭାଜିବା। ଏବେ ମୁଁ ଏଥିରେ 2 ଚାମଚ ଘିଅ ଦେଇଦେଇଛି। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା ଆମେ।
ଦେଖନ୍ତୁ, ଆମର ଏବେ କଲର୍ ଚେଞ୍ଜ ହେଲାଣି। ସେଥିରେ ଆମେ କିଛି ନଡ଼ିଆ କୋରା ଦେବା। ଆକୁ ଆମେ ଟିକେ ଭାଜିବା। ସେଥିରେ ମୁଁ କିଛି ପିସ୍ତା ଦେବି, ଡ୍ରାଇ ଫ୍ରୁଟ୍ସ। କିଛି ବାଦାମ ଆଉ କିଛି କାଜୁ। ଆମେ ଭଲ ଭାବରେ ଟିକେ ଭାଜିବା, ଆଉ ଟିକେ ଭାଜିବା। ଏବେ ଆମର ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ଗୋଟେ କପ୍ କ୍ଷୀର ଦେବି। ଏବେ ଗ୍ୟାସ୍ ବନ୍ଦ କରିଦେବି, କାରଣ ଆକୁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲା ପରେ ମୁଁ ଚିନି ଆଉ କିଛି କ୍ଷୀର ମିଶାଇକିରି ଆକୁ ଭଲ ଭାବରେ କରିବି। ଆମର ଆଉ ଗୋଟେ 5 ମିନିଟ୍ ମୁଁ ଘୋଡ଼େଇକି ରଖିଦେବି। କିଛି କିଛି ଖିସମିସ୍ ଦେଲି, କିଛି ଇଲାଇଚି ପାଉଡ଼ର ଦେଲି। ମୁଁ ଏଥିରେ ଗୋଟେ ପୁରା ବଡ଼ ଦେଇଛି କପ୍ଟେ, ଆଉ ଅଧା ମୁଁ ଦେଉଛି, କାହିଁକିନା ଟିକେ ମିଠା ଲାଗିଲେ ଭଲ ଲାଗିବ। ଚିନି ପାଉଡ଼ର ମୁଁ ଦେଲି 1.5 କପ୍। ସେଥିରେ ଘିଅ 2 ଚାମଚ ଦେଲି। ଆକୁ ଟିକେ ଭଲରେ ମିକ୍ସ କରିଦେବା। ଆମର ଏବେ ମିକ୍ସ ହେଇଯାଇଛି ସବୁ। ଆମେ ଏବେ ଅଳ୍ପ ଅଳ୍ପ କରି କ୍ଷୀର ଦେବା ଆଉ ମିକ୍ସ କରିବା। ମୁଁ ଆଗରୁ ଗୋଟେ କପ୍ କ୍ଷୀର ଦେଇଥିଲି, ଏବେ ଆଉ ଗୋଟେ କପ୍ କ୍ଷୀର ନେଇଛି, କିନ୍ତୁ କେତିକି ଲାଗିବ ମୁଁ ଜାଣିନି। ଆମେ ଅଳ୍ପ ଅଳ୍ପ କରିକି ଦେବା। ମୁଁ ଆଉ ଟିକେ ଦେବି, ହାଫ୍ କପ୍। ମୋର ହାଫ୍ କପ୍ କ୍ଷୀର ଲାଗିଲା। ଗୋଟେ କପ୍ ଅଧା, ଫାଷ୍ଟରେ ଗୋଟେ କପ୍ ଦେଇଥିଲି, ତାପରେ ଆଉଥରେ ଅଧା କପ୍ ଦେଲି। ଏବେ ଆମର ହେଇଗଲା ମିକ୍ସ। ଆମର ଏବେ ମିକ୍ସ ହେଇଯାଇଛି ସବୁ। ଆମେ ଏବେ ଅଳ୍ପ ଅଳ୍ପ କରି କ୍ଷୀର ଦେବା ଆଉ ମିକ୍ସ କରିବା। ମୁଁ ଆଗରୁ ଗୋଟେ କପ୍ କ୍ଷୀର ଦେଇଥିଲି, ଏବେ ଆଉ ଗୋଟେ କପ୍ କ୍ଷୀର ନେଇଛି, କିନ୍ତୁ କେତିକି ଲାଗିବ ମୁଁ ଜାଣିନି। ଆମେ ଅଳ୍ପ ଅଳ୍ପ କରିକି ଦେବା। ମୁଁ ଆଉ ଟିକେ ଦେବି, ହାଫ୍ କପ୍। ମୋର ହାଫ୍ କପ୍ କ୍ଷୀର ଲାଗିଲା। ଗୋଟେ କପ୍ ଅଧା, ଫାଷ୍ଟରେ ଗୋଟେ କପ୍ ଦେଇଥିଲି, ତାପରେ ଆଉଥରେ ଅଧା କପ୍ ଦେଲି। ଏବେ ଆମର ହେଇଗଲା ମିକ୍ସ। ଘିଅ ଲଗେଇ ଦେଇଛେ। ଆମେ ଏଥିରେ ମୋଦକ କରିବା। ମୁଁ ଆପଣଙ୍କ ହାତରେ ବି କରିବା ଶିଖେଇବି।
ମୋଦକ ହେଇଗଲା। ପ୍ରସ୍ତୁତ ହେଇଗଲା ଆମର ତିନି ପ୍ରକାର ମୋଦକ।